ତୁହାକୁ ତୁହା ଲଗାଣ ବର୍ଷା। ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି ଜିଲ୍ଲାରେ ବାତ୍ୟାର ପ୍ରଭାବ ଆରମ୍ଭ ହୋଇଗଲାଣି। ବାତ୍ୟା ମୋନ୍ଥା ମଙ୍ଗଳବାର ସକାଳୁ ସ୍ଥଳଭାଗ ଛୁଇଁବ। ବର୍ତ୍ତମାନ ଗୋପାଳପୁରଠାରୁ 780 କିଲୋମିଟର ଦୂରରେ ରହିଛି। କାକିନାଡ଼ାଠାରୁ 620 କିଲୋମିଟର ଦୂରରେ ରହିଛି। ଓଡ଼ିଶାର ଦକ୍ଷିଣାଞ୍ଚଳରେ ଆଠଟି ଜିଲ୍ଲାକୁ ରେଡ୍ ଆଲର୍ଟ। ମଙ୍ଗଳବାର ରାତିରେ ଆନ୍ଧ୍ର ଉପକୂଳ ଦେଇ କାକିନାଡ଼ାରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ବର୍ତ୍ତମାନ କାକିନାଡ଼ାରେ ସମୁଦ୍ର ଅଶାନ୍ତ ରହିଛି। ପ୍ରଶାସନ ତରଫରୁ ସତର୍କ କରାଯିବା ସହ ସମୁଦ୍ର କୂଳକୁ ଯିବାକୁ ବାରଣ କରାଯାଇଛି। ବାତ୍ୟା ପରେ ବର୍ଷା ବି ଲାଗି ରହିବ। ବନ୍ୟା ହେବାର ଆଶଙ୍କା ମଧ୍ୟ ରହିଛି। ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ମୋନ୍ଥା ଯୋଉ ବାତ୍ୟା ଆମର ବେ ଅଫ୍ ବେଙ୍ଗଲରେ ସୃଷ୍ଟି ହେଇଛି, ତାର ପ୍ରଭାବ ଗଞ୍ଜାମ ଜିଲ୍ଲା ଉପରେ ମଧ୍ୟ ରହିବାର ସମ୍ଭାବନା ରହୁଛି ଏବଂ ଆସନ୍ତାକାଲି ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ଏବଂ ପରଦିନ ତଥା 28 ତାରିଖ ପାଇଁ ଆମର ରେଡ୍ ୱାର୍ଣ୍ଣିଂ ରହିଛି।
ତ ତା ପାଇଁ ଗତକାଲି ମଧ୍ୟ ବ୍ଲକ ସ୍ତରରେ ଗୋଟିଏ ମିଟିଂ ଆମେ ଅର୍ଗାନାଇଜ୍ କରିଥିଲୁ, ଯେଉଁଥିରେ କି ସମସ୍ତ line department, RD, R&B, health department, ICDS, fire department, forest department ସମସ୍ତେ ପ୍ରେଜେଣ୍ଟ ଥିଲେ। ସେମାନେ ତାଙ୍କର ଡିପାର୍ଟମେଣ୍ଟ ଯାହା ଥିଲା ପ୍ରସ୍ତୁତି ସବୁ ଆମକୁ ପ୍ରେଜେଣ୍ଟ କରିଛନ୍ତି। ତ ମୁଖ୍ୟତଃ ଆମର ଯେଉଁ ରୋଡ଼ କଟଅଫ୍ କିମ୍ବା ଲ୍ୟାଣ୍ଡସ୍ଲାଇଡ୍ ହୁଏ, ତା ପାଇଁ ଆମର ଜେସିବି ଏବଂ ପୋକଲିନ୍ ବ୍ୟାପକ ସଂଖ୍ୟାରେ ମୁତୟନ କରାଯାଇଛି। ପାଖାପାଖି 16 ଗୋଟି ମେସିନ୍, ଆର୍ଡିର 10ଟି ଏବଂ ଛଅଟି ଅଛି ଆର୍ଆଣ୍ଡବିର। ତାକୁ ବିଭିନ୍ନ ପ୍ରକାର ଲୋକେସନରେ ଆମେ ମୁତୟନ କରିଛୁ, ଯେଉଁଟାକି ଆମେ କାଲି ମଧ୍ୟ ବୁଲିକି ଦେଖିଦେଇଛୁ। ତା ଛଡ଼ା ମୁଖ୍ୟତଃ ଆମର ରହୁଛି ଯେଉଁ ହେଲ୍ଥ ଡିପାର୍ଟମେଣ୍ଟର ରହୁଛନ୍ତି ଗର୍ଭବତୀ ମହିଳା, ତାଙ୍କୁ କେମିତି ସିଫ୍ଟିଂ କରାଯାଇପାରିବ, ତା ପାଇଁ ମଧ୍ୟ ଗତକାଲି ଆମେ ଘର ଘର ବୁଲିକି ମଧ୍ୟ ତାଙ୍କୁ ଆୱାରନେସ୍ କରିଥିଲୁ। ଗତକାଲି ସନ୍ଧ୍ୟା ସୁଦ୍ଧା ପାଖାପାଖି 31 ଜଣ ମହିଳାଙ୍କୁ ସିଫ୍ଟିଂ କରାଯାଇଛି, ଯେଉଁଟାକି ମୋହନାର ଗୋଟେ ମା ଗୃହ ଏବଂ ସିଏସ୍ସି ଚନ୍ଦ୍ରଗିରି, ସେଠି ସେମାନଙ୍କୁ ଅଣାଯାଇକି ଉପଯୁକ୍ତ ଚିକିତ୍ସା ଏବଂ ସୁଷମ ଖାଦ୍ୟ ପ୍ରଦାନ କରାଯାଉଛି। ତା ଛଡ଼ା ଯେଉଁ ରହୁଛି ଆମ vulnerable location, low lying area କିମ୍ବା ଲ୍ୟାଣ୍ଡସ୍ଲାଇଡ୍ ଏରିଆ, ଏପର୍ଯ୍ୟନ୍ତ 14ଟି ଲୋକେସନରେ 511 ଲୋକଙ୍କୁ ଚିହ୍ନଟ କରାଯାଇଛି। କିନ୍ତୁ ବର୍ତ୍ତମାନ ସିଫ୍ଟିଂ ଲୋକ ଆରମ୍ଭ କରିବେ, ଏବେ ବର୍ଷା ଷ୍ଟାର୍ଟ ହେବ। ଗତକାଲି ରାତିରେ ଢେପାନା ଯେଉଁ ଗାଁର 22 ଜଣ ଯାଇକି ମଧ୍ୟ ସେଲ୍ଟରରେ ରନ୍ଧା ଖାଦ୍ୟ ଖାଇଥିଲେ। ଆଜି ଆମେ ଚେଷ୍ଟା କରିବୁ ତାଙ୍କୁ ସନ୍ଧ୍ୟା ସୁଦ୍ଧା ତାଙ୍କୁ, ଯେହେତୁ ବର୍ଷା ପରିମାଣ ବଢ଼ିପାରେ, ତାଙ୍କୁ ସନ୍ଧ୍ୟା ପୂର୍ବରୁ ସିଫ୍ଟିଂ କରିବା ପାଇଁ ବ୍ୟବସ୍ଥା କରିବୁ।
ମୋନ୍ଥା ଯେଉଁ ବାତ୍ୟା ଆସୁଛି, ବର୍ତ୍ତମାନ 27ରୁ 30 ପର୍ଯ୍ୟନ୍ତ ଆମର ଉଚ୍ଚ ପଦସ୍ଥ ଅଫିସରଙ୍କର ନିର୍ଦ୍ଦେଶ କ୍ରମେ ଏବଂ ବିଡ଼ିଓ, ସବ୍ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆମର ଯେକୌଣସି ଇକ୍ୱିପମେଣ୍ଟସକୁ ସବୁ ସଜାଗ ରଖିଛୁ ଏବଂ ବାତ୍ୟାକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛୁ।